ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଆଦିବାସୀ ଭାଇମାନଙ୍କ ଭଉଣୀମାନଙ୍କର ପରିଚୟ ହେଉଛି ତାଙ୍କର ଭାଷା। ଆମ ଆଦିବାସୀ ଭାଇ ଭଉଣୀମାନଙ୍କର କଥିତ ଭାଷା ଭାରତ ପାଇଁ ଗୋଟେ ମୂଲ୍ୟବାନ। ତ ଏଇ ଭାଷା ଯେଉଁ ରହିଛି, ଆମର ତିନୋଟି ପ୍ରମୁଖ ଭାଷା ହୋ, ଭୂମିଜ ଏବଂ ମୁଣ୍ଡାରୀ। ଏଇ ତିନୋଟି ଭାଷାଭାଷୀର ଭାଇ ଭଉଣୀମାନେ ବାରମ୍ବାର ଦାବି କରି ଆସିଛନ୍ତି ଯେ ତାଙ୍କର ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରାଯାଉ। ଆମେ ଓଡ଼ିଶାରେ ପାଖାପାଖି 62 ପ୍ରକାରର ଜନଜାତି ବାସ କରୁଛେ। ଏମିତି ବି କିଛି ଜନଜାତି ଅଛନ୍ତି ଯେଉଁଟାକି ପାଖାପାଖି ଆପଣଙ୍କର 13 ପ୍ରକାର PVTG ହେବେ, ଯେଉଁମାନଙ୍କର ଭାଷା ଏବେ ବିଲୁପ୍ତ ପ୍ରାୟ। ଆମର ଯେଉଁ ତିନୋଟି ଭାଷା ଯେଉଁ କଥା ମୁଁ କହିଲି, ହୋ, ଭୂମିଜ ଏବଂ ମୁଣ୍ଡାରୀ ଭାଷା, ଏଇ ହୋ, ଭୂମିଜ, ମୁଣ୍ଡାରୀ ଏ ତିନୋଟି ଭାଷା ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ ହେବାର ଆବଶ୍ୟକତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ଗୃହମନ୍ତ୍ରୀଙ୍କୁ ବାରମ୍ବାର ଲେଖିଛନ୍ତି ଯେ ଆଦିବାସୀ ମାନଙ୍କର ଏଇ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରାଯାଉ। ଆମର ବିଜୁ ଜନତା ଦଳର ସାଂସଦମାନେ ବାରମ୍ବାର ସଂସଦରେ ଦାବି ଉପସ୍ଥାପନ କରିଆସିଛନ୍ତି ଯେ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରିବା ପାଇଁ। କିନ୍ତୁ ଗୋଟେ ଦୁଃଖର କଥା ଯେ ଯେଉଁ ବିଜେପିର ସାଂସଦମାନେ, ଆଦିବାସୀ ସାଂସଦ ହୁଅନ୍ତୁ କିମ୍ବା ଆଦିବାସୀ ମନ୍ତ୍ରୀ ହୁଅନ୍ତୁ, ସେମାନେ କେବେ ବି ଆଦିବାସୀମାନଙ୍କର ଭାଷାକୁ ନେଇକି ସଂସଦରେ ସ୍ୱର ଉତ୍ତୋଳନ କରିନାହାନ୍ତି।